ଛୋଟ ବୟସରୁ ବିଭିନ୍ନ ଯନ୍ତ୍ରପାତି ଓ ଇଲେକ୍ଟ୍ରିକ୍ ସରଞ୍ଜାମ ସହ ଖେଳୁଥିଲେ। ବାପା ମାଆଙ୍କ ଆକଟକୁ ନ ମାନି ଅଦରକାରୀ ବଲ୍ବ ଓ ତାରକୁ ସଂଯୋଗ କରି ସେଥିରୁ ଆଲୋକ ବାହାର କରୁଥିଲେ। ଭଙ୍ଗାରୁଜା ଯାନଟିଏ ଦେଖିଲେ ମେକାନିକ୍ ପରି ହାତରେ ସ୍କ୍ରୁ ଡ୍ରାଇଭର ଧରି ଯାନ ଦେହରୁ ନଟ୍ ବୋଲ୍ଟ ଖୋଲି ପୁଣି ତାକୁ ଯୋଡ଼ିବା ଥିଲା ତାଙ୍କ ନିତିଦିନିଆ ଅଭ୍ୟାସ। ଆଉ ଏ ପିଲାଦିନର ଅଭ୍ୟାସ ତାଙ୍କୁ ଆଜି ସଫଳତାର ପାହାଚରେ ପ୍ରଥମ ସ୍ୱାଗତ ଜଣାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସେ ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ଇନ୍ଧନମୁକ୍ତ ସାଇକେଲଟିଏ। ସେଇଦିନର ସେଇ କୁନି ମେକାନିକ୍ ହେଉଛନ୍ତି ଆଜିର ଜୀବନ ଜ୍ୟୋତି ନାୟକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ କସବା ଗ୍ରାମର ରାଜେନ୍ଦ୍ର ପ୍ରସାଦ ନାୟକ ଓ ଜ୍ୟୋତିରମା ନାୟକଙ୍କ ପୁଅ ଜୀବନ ଜାମୁଝାଡ଼ି ସ୍ଥିତ ଦାମୋଦରପୁର ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ବାଲେଶ୍ୱର ସ୍ଥିତ ଗୁରୁକୃପା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପରେ ଏବେ ଯୁକ୍ତ 3 ଜୀବ ବିଜ୍ଞାନ ସମ୍ମାନର ଛାତ୍ର। ବଡ଼ ବାପା ମେରାଇନ୍ ଇଞ୍ଜିନିୟରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପରିବେଶ ପାଇଁ ପ୍ରଦୂଷଣମୁକ୍ତ ସାଇକେଲଟିଏ ତିଆରି କରିଛନ୍ତି ସେ। ଜୀବନ ତିଆରି କରିଥିବା ସାଇକେଲଟିର ନାମ ଦେଇଛନ୍ତି ଏଲ୍ ବେଞ୍ଚ। ଏଥିରେ 24 ଭୋଲ୍ଟ ଲିଥିୟମ୍ ଆୟନ ବ୍ୟାଟେରୀ ଖଞ୍ଜାଯାଇଥିବା ବେଳେ 250 ୱାଟ୍ ଗିୟର, 15 ମିଟର ଫୋକସ୍ କରିପାରୁଥିବା ଏକ ହେଡଲାଇଟ୍, ପଛପଟେ ହର୍ନ ଓ ବ୍ୟାକଲାଇଟ୍, ମୋବାଇଲ ଚାର୍ଜର ଓ ଟାୟାରରେ ଏକ ଛୋଟ ମଟର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଚାର୍ଜ ହେବାକୁ 3 ଘଣ୍ଟା ସମୟ ନେଉଥିଲା ବେଳେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ 35ରୁ 40 କିଲୋମିଟର ଅତିକ୍ରମ କରିପାରିବ। ଏହାଛଡ଼ା କୌଣସି କାରଣରୁ ବ୍ୟାଟେରୀ ଚାର୍ଜ ନ କରିପାରିଲେ ଚାଳକ ସାଇକେଲରେ ପେଡାଲ ମାରି ମଧ୍ୟ ଯାଇପାରିବେ। ଚୋରିରୁ ରକ୍ଷା ପାଇବା ପାଇଁ ଜୀବନ ଏବେ ଏହାର ସେନ୍ସର ଉପରେ କାର୍ଯ୍ୟ ଚଳାଇଛନ୍ତି। ଜୀବନ ଓ ତାଙ୍କ ମା ବାପାଙ୍କ ଅନୁରୋଧ କ୍ରମେ ସରକାର ଯଦି କୌଣସି ପ୍ରୋତ୍ସାହନ ଯୋଗାଇ ପାରନ୍ତେ, ତେବେ ସେ ନିଶ୍ଚିତ ଆହୁରି ଉନ୍ନତି କରିପାରିବେ ବୋଲି ସେ କହିଛନ୍ତି।
ବାୟୁ ପ୍ରଦୂଷଣ ମୁକ୍ତ ପାଇଁ ଯେଉଁ ସାଇକେଲଟି ତିଆରି କରିଛି, ତାର ବହୁତ ଫିଚର୍ସ ବି ଅଛି। ଆଉ ୱାନ୍ ଟାଇମ୍ ଚାର୍ଜ କଲା ବେଳକୁ ସେ ଯାଉଛି 40 କିଲୋମିଟର୍ସ ହେବ। ଆଉ ବାୟୁ ପ୍ରଦୂଷଣର ମେନ୍ ଏମ୍ ତାର କି ବାୟୁ ପ୍ରଦୂଷଣ ନ ହଉ, ଆମେ ମୋଟର ସାଇକେଲ ଜାଗାରେ ଏ ସାଇକେଲ ୟୁଜ୍ କରୁ, ଆମେ ଟାଇମଲି ବି ପହଞ୍ଚି ପାରିବା। ଆଉ ବାକି ତାର ଦିମାଗରେ ଅଛି କି ଆମେ ବଡ଼ ପ୍ରୋଜେକ୍ଟ କରିବାର, ସ୍କୁଟି ହଉ, ଲୁନା ହଉ, ଛୋଟ ଛୋଟ ପିଲା ପାଇଁ ବାଇକ୍, ସେଗୁଡ଼ା ବନେଇବାର ତାର ବହୁତ ଇଚ୍ଛା ଅଛି। ଆଉ ଆମେ ବି ପ୍ରୋତ୍ସାହନ ଦେଉଛୁ ସେ ବନଉ ଆଉ ଫ୍ୟୁଚରରେ ସେମିତିଆ ଡେଭଲପ୍ ହଉ। ବହୁତ ଖୁସି ବି ଲାଗୁଛି ପିଲାଟା କି କମ୍ ଏଜ୍ରେ ଏମିତିଆ କ୍ରିଏସନ୍ ହେଇପାରିଛି। ଆଉ
ମୋ ନାଁ ଜୀବନଜ୍ୟୋତି ନାୟକ। ଏଇ ଯେଉଁ ସାଇକେଲଟି ମୁଁ ବନେଇଛି, ଏଟାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ବାୟୁ ପ୍ରଦୂଷଣକୁ କେମିତି କଣ୍ଟ୍ରୋଲ କରିପାରିବା। ହେଲା, ଯେଉଁମାନେ ଇଲେକ୍ଟ୍ରିକ୍ ନା ନେଉଛନ୍ତି ଆପଣଙ୍କର ଇନ୍ଧନଯୁକ୍ତ ପେଟ୍ରୋଲ ବାଇକ୍ ହଉ, ଯେକୌଣସି ଇନ୍ଧନଯୁକ୍ତ ଗାଡ଼ି ହଉ, ତ ତା ବଦଳରେ ମୁଁ ରେକମେଣ୍ଡ କରିବି ଲୋକମାନଙ୍କୁ କି ଏମିତି ସାଇକେଲ ନିଅନ୍ତୁ। ଏଇ ଯେଉଁ ସାଇକେଲ ଯେକୌଣସି ଆପଣଙ୍କର ସାଇକେଲରେ ଲାଗିଯାଇପାରିବ। ହେଲା, ଆପଣ ଯେତେ ଓଲ୍ଡ ମଡ଼େଲ ସାଇକେଲ ହଉ, ନୂଆ ଆସୁ, ଯାହା ବି ହଉ, ମାନେ ଷ୍ଟାଇଲିଶ ସ୍ପୋର୍ଟସ ସାଇକେଲ ହଉ, ଯାହା ବି ହଉ, ସେ ତାରେ ଲାଗିଯିବ ଏଇ ସର୍କିଟ୍। ଆଉ ବହୁତ କମ୍ ଦାମରେ ମଧ୍ୟ ହେଇଯାଇପାରୁଛି ଲୋକଙ୍କ ପକେଟ୍ ମନି ଭିତରେ। ଆଉ ଆମେ ଯେଉଁ ଅଳ୍ପ ବାଟ ହଉ, ଦୂର ବାଟ ହଉ, ଯାହା ବି ଯାଉଛେ, ଯେତିକି ବାଟ ବି ଆମେ ପ୍ରତ୍ୟେକ ଦିନ ମୁଭ୍ କରୁଛେ, ଆମେ ଯେମିତି ବାୟୁ ପ୍ରଦୂଷଣ ନ କରିବା। ପ୍ରତ୍ୟେକ ଦିନ ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ତ ତାକୁ ନଜର ରଖି ମୁଁ ଏଇ ସାଇକେଲଟିକୁ ବନେଇଛି। ଆଉ ଏଇ ସାଇକେଲର ମେନ୍ ଫିଚର୍ସ, ଆପଣଙ୍କର ଫିଚର୍ସ ହେଉଛି 24 ଭୋଲ୍ଟ 250 ୱାଟ୍ର ମୋଟର ଲାଗିଛି। ତାକୁ ଇଲେକ୍ଟ୍ରିକ୍ ସାର୍କିଟ୍, ଇଲେକ୍ଟ୍ରିକ୍ ଦେବା ପାଇଁ, ଇଏ କରିବା ପାଇଁ ତାକୁ ରହିଛି ଆପଣଙ୍କର 24 ଭୋଲ୍ଟ 10 ଏମ୍ପିୟର ବ୍ୟାଟେରୀ ଅଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆଉ କଣ୍ଟ୍ରୋଲ କରିବା ପାଇଁ ଆକ୍ସିଲେଟର, ଇଲେକ୍ଟ୍ରିକ୍ ବ୍ରେକ୍, ଲାଇଟ୍ ଅଛି, ହର୍ନ ଅଛି। ଆଉ ଏଡ଼ିସନାଲ୍ ଫିଚର୍ସ ଭିତରେ ଆପଣଙ୍କର ମୋବାଇଲ ଚାର୍ଜିଂ ସର୍କିଟ୍ରେ ରହୁଛି। ଆଉ ଅଧିକ ଆକୁ ବି କନଭର୍ଟ କରିହେବ, ଆହୁରି ଅଧିକ ଫିଚର୍ସ ଦେଇ ହେବ ଏଇ ସାଇକେଲରେ। ତ ଯେମିତି ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିହେବ, ତାରି ଉପରେ ଆଗକୁ ବି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛା ଅଛି। ଆଉ MSME ଥ୍ରୋରେ ରେଜିଷ୍ଟ୍ରେସନ କରି କେମିତି କମର୍ସିଆଲ ମାର୍କେଟରେ ମାର୍କେଟିଂ କରିହେବ ସ୍କୁଟି ଆଉ ବାଇକ୍, ଯାହା ବି ଲୋକମାନଙ୍କର ନିଡ୍ ହିସାବରେ, ତ ସେମିତି ମୁଁ ଚେଷ୍ଟା କରିବି।
ପ୍ରସାଦ ନାୟକ। ପୁଅ ଯେଉଁ ଏ ସାଇକେଲଟି ତିଆରି କରିଛି, ଆମ ଘରର ସମସ୍ତ ସଦସ୍ୟ ମାନେ ବହୁତ ଖୁସି ଅଛୁ ଆଉ ଗାଁର ଗ୍ରାମବାସୀମାନେ ବହୁତ ଖୁସି। ତାର ଶିକ୍ଷକମାନେ ବି, ଯେଉଁମାନେ ଶିକ୍ଷାଦାନ କରିଥିଲେ ହାଇସ୍କୁଲ କ୍ୟାରିୟରରେ, ଦାମୋଦର ହାଇସ୍କୁଲରୁ ସେ ପାସ୍ ଆଉଟ୍ ହେଇଛି, ତାର ଶିକ୍ଷକମାନେ ଆଉ ତାର କଲେଜର ଶିକ୍ଷକମାନେ ତାକୁ ବି ଶହ ଶହ ସଂଖ୍ୟାରେ ୱିଶ୍ କରୁଛନ୍ତି ପ୍ରତ୍ୟେକ ଦିନ। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଯେ କହୁଛନ୍ତି ଯେ ଆମର ଯାହା ହଉ ଆମ ସ୍କୁଲ ଆଉ କଲେଜର ନାଁ ରଖିଛି, ଗୁରୁକୃପା କଲେଜରୁ ବାଲେଶ୍ୱରରୁ ପାସ୍ ଆଉଟ୍ ହେଇଛି। ତେଣୁ ମୁଖ୍ୟତଃ ଇଏ ସାଇକେଲର ଉଦ୍ଦେଶ୍ୟ ହେଲା, ଯେଉଁ ତିଆରି କରିଛି, କେମିତି ବାୟୁ ପ୍ରଦୂଷଣ ରୋକିପାରିବା। ତେଣୁ ପଲ୍ୟୁସନ୍ ଯେଉଁ ଅନୁସାରେ ଧୀରେ ଧୀରେ ବଢ଼ି ଚାଲିଛି, ତେଣୁ ବାୟୁ ପ୍ରଦୂଷଣ ହେଲେ, ବାୟୁ ପ୍ରଦୂଷଣ ମୁକ୍ତ ହେଲେ ମାନେ ସୁସ୍ଥ ସମାଜ ଗଢ଼ି ଉଠିବ। ତେଣୁ ଆମେ ବହୁତ ଖୁସି ଅଛୁ, ଏ ସାଇକେଲ ଯେଉଁ ତିଆରି ହେଇଛି, ବହୁତ ଆମେ ଖୁସି।